କାହା ପାଇଁ କେବଳ ପାଣ୍ଡିଆନ ଜାଣନ୍ତି, କେବଳ ନବୀନ ବାବୁ ଜାଣନ୍ତି। ନବୀନ ତ କିଛି ଜାଣନ୍ତିନି, କେବଳ ପାଣ୍ଡିଆନ ଜାଣନ୍ତି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ଜାଣିନି, STA ମଧ୍ୟ ଜାଣିନି, ଆଉ ଚିଫ୍ ସେକ୍ରେଟାରୀ ମଧ୍ୟ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ଜାଣିନି। କାରଣ ଚାରିଟାଙ୍କୁ ମୁଁ ନିଜେ RTIରେ ମାଗିଛି, ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ମିଳିପାରୁନି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି "We have no information." ଦେଖନ୍ତୁ କେତେ ବସ୍ ଅଛି, କେଉଁ ରୁଟ୍ରେ ମଧ୍ୟ ଚାଲିପାରୁନି। ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମର RTIରେ ତଥ୍ୟ ଦେଇପାରୁନି ଯେ ଲକ୍ଷ୍ମୀ ବସ୍ କେତେ ଟଙ୍କାରେ କିଣା ହେଇଛି, ଫଣ୍ଡିଂ ଏଜେନ୍ସି କିଏ, କେଉଁଠୁ ମାନେ ପରମିସନ୍ ପାଇଲେ, କେବେ ଟେଣ୍ଡର ହେଲା, କ'ଣ ହେଲା, ତାର କୌଣସି ତଥ୍ୟ ଦେଇପାରୁନାହାନ୍ତି। ଆପଣ ସାମ୍ନାରେ ଦେଖନ୍ତୁ କେତେ କେତେ ଲକ୍ଷ୍ମୀ ବସ୍ ଏଠି ଥୁଆ ହେଇଛି। ତା ଅର୍ଥ ଲକ୍ଷ୍ମୀ ବସ୍ ନାଁରେ 5T ଅଧ୍ୟକ୍ଷ ପାଣ୍ଡିଆନ ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଲୁଟ୍ କରି ଚାଲିଛନ୍ତି। ଆଉ ଇଏ ବୁକୁଚା ବୁହା ନେତା, ମନ୍ତ୍ରୀ, ଏ ଯେଉଁ ଜିଲ୍ଲାପାଳ, SP ଆଙ୍କୁ ଛାଡ଼ି ଦେଇଛନ୍ତି। ଆଙ୍କରି ଅଫିସ୍ ଆଗରେ ଏଗୁଡ଼ା ପାର୍କିଂ ହେଇ ପଡ଼ିଛି, ଆର କିଛି ମୂଲ୍ୟ ନାହିଁ। କିଛି ଲକ୍ଷ୍ମୀ ବସ୍ ମଧ୍ୟ ତାମିଲନାଡ଼ୁରେ ଚାଲୁଛି, ସେମ୍ ବସ୍, ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତା ଅର୍ଥ କେବଳ ବିଜେଡ଼ି ଦଳ ଲୋକ ନିଜ ରାଜନୈତିକ ଚାନ୍ଦା ଆଦାୟ କରିବା ଲାଗି ଗୋଟେ ଲକ୍ଷ୍ମୀ ବସ୍ ବାହାର କରିଛନ୍ତି। ଏ ଅଶୋକ ଲେଲିଆଣ୍ଡକୁ ଅର୍ଡ଼ର ଦେଇଛନ୍ତି ହଜାର ହଜାର ବସ୍, କିମ୍ବା ଫଣ୍ଡିଂ ଏଜେନ୍ସି କିଏ, କେମିତି ବାହାର କଲେ, କାହିଁକି ବାହାର କଲେ, କେତେ ଟଙ୍କାରେ ହେଲା, ଟେଣ୍ଡର କେଉଁଦିନ, ତା ଡାଟା ନା ଚିଫ୍ ସେକ୍ରେଟାରୀ ପାଖରେ ଅଛି, ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଅଛି, ନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛି। କେହି RTIରେ ତଥ୍ୟ ଦେଇପାରୁନାହାନ୍ତି। ଏଇଟା ଗୋଟେ ପ୍ରହେଳିକା, ଗୋଟେ ୱାନ୍ ଟାଇପ୍ ଅଫ୍ ମେଗା ଲୁଟ୍। କାହା ପାଇଁ କେବଳ ପାଣ୍ଡିଆନ ଜାଣନ୍ତି, କେବଳ ନବୀନ ବାବୁ ଜାଣନ୍ତି। ନବୀନ ତ କିଛି ଜାଣନ୍ତିନି, କେବଳ ପାଣ୍ଡିଆନ ଜାଣନ୍ତି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ଜାଣିନି, STA ମଧ୍ୟ ଜାଣିନି, ଆଉ ଚିଫ୍ ସେକ୍ରେଟାରୀ ମଧ୍ୟ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ଜାଣିନି। କାରଣ ଚାରିଟାଙ୍କୁ ମୁଁ ନିଜେ RTIରେ ମାଗିଛି, ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ମିଳିପାରୁନି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଛି "We have no information." ଯେତେବେଳେ ରାଜ୍ୟର ପରିବହନ ବିଭାଗ ପାଖରେ ଖବର ନାହିଁ ଏଠି ବସ୍ କେଉଁଠୁ ଆଇଲା, କେମିତି ହେଲା, କିଏ ଆଣିଲା, ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କାହା ପାଇଁ, କିଏ କିଣିଛି, କାହିଁକି କିଣିଛି, କେମିତି କିଣିଛି, ସେଇଟା ରାଜ୍ୟବାସୀ ଚିନ୍ତା କରିବା ଦରକାର। ଆପଣଙ୍କ OSRTCର ବସଷ୍ଟାଣ୍ଡ ଅଛି, ଯଦି ବସ୍ କିଣିଲେ ରୁଟ୍ରେ ଚାଲିବା ଦରକାର। ଏଠି କାହିଁକି 20ଟା ବସ୍ ଗଦା ହେଇକିରି ପଡ଼ିଛି? 20ଟା ବସ୍ ଦାମ ମିନିମମ୍ ହେଉଛି 4 କୋଟିରୁ 5 କୋଟି ଟଙ୍କା ହେବ ଅତି କମ୍ରେ। କାହିଁକି ଏଠି ପଡ଼ି ରହିଛି? ତାର ଜବାବ କିଏ ଦେବ? କେନ୍ଦ୍ରାପଡ଼ା କଲେକ୍ଟର ଦେବେ କି? କେନ୍ଦ୍ରାପଡ଼ା କଲେକ୍ଟର ପରମିସନ୍ କାହିଁକି ଦେଲେ, ଏଠି ଆଲାଉ କଲେ ଏଠି ପାର୍କିଂ ହେବା ଲାଗି? ଯେତେବେଳେ SP କି ସାଧାରଣ ଲୋକ ଖୋଜିଲେ ମିଳୁନାହାନ୍ତି, ଏଠି ବସ୍ କାହିଁ ଥୁଆ ହେଲା? ଏଠି କିଏ ଏଠି ପରମିସନ୍ ଦେଲା? ତା ଜବାବ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦେବା ଦରକାର, ତା ଜବାବ ନବୀନ ବାବୁ ଦେବା ଦରକାର, ତା ଜବାବ 5T ବାଲା ମଧ୍ୟ ଦେବା ଦରକାର।